ଗାଏସ୍, ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର। ଆଉ ଆଜି ତ ଯେତିକି ବି କାମ ହେଲା ଦେଖୁଥିଲେ ମୋର ଯେତିକି, ପ୍ରାୟତଃ ମୁଁ ଦିନମାନେ ଆଜି କାମ କରୁଥିଲି, ତ ଆପଣଙ୍କୁ ଟିକେ ଦେଖେଇ ପାରିଲି ମଧ୍ୟ। ତ ଆସିକି ସନ୍ଧ୍ୟା ହେଇଗଲାଣି, ଆହୁରି କାମ ବହୁତ ରହିଗଲା ମଧ୍ୟ। ଦେଖିପାରୁଥିବେ, ପୁରା ହାଣିକି ସାରି ଦେଇଛି ମଧ୍ୟ। ସେ ଉପର ବିଲଟା ଦେଖିପାରୁଥିବେ। ତ ଆଉ ଟିକେ ଜଷ୍ଟ ମୁଁ ଆପଣଙ୍କୁ ବି ଦେଖେଇବି, ଚାଲନ୍ତୁ। ତ ଦିନରେ ଆଜି ଖରାରେ ବି କାମ ବହୁତ ଗୁଡ଼ିଏ କରିଛି ମଧ୍ୟ ଆଜି। ତ ଆଜି ଦିନ ମାନେ ପ୍ରାୟତଃ ବସି ଦେଖୁଥିଲେ କାମ ପୁରା ଦିନ ମାନେ, ଆଉ ମୁଁ କାହିଁକି ନା ସୁଟ୍ ବି କରିପାରିଲି ମଧ୍ୟ। ତ ଆହୁରି କାମ ମଧ୍ୟ ରହିଲା, ବହୁତ ଗୁଡ଼ିଏ କାମ ବି ରହିଲା, ଦେଖିପାରୁଥିବେ। ଏଇଟା ପୁରା ସାରିନି ଆଜି, ଆଜି ଲାଷ୍ଟ ହେଇଗଲା ମଧ୍ୟ। ତ ଆଜି ବିଶେଷ ନ ସୁଟ୍ କରିକି ଏଇ ପ୍ରାୟତଃ ଅଳ୍ପ ଟିକେ ସୁଟ୍ କରିକି ଯେତିକି ବି କରିଛି। ତ ଆଉ ହେଲା ବାଇଗଣରେ ବିଷ ନ ଦେଇଥିବାରୁ ସମୁଦାୟ ପୋକ ମଧ୍ୟ ପୁରା ଲାଗିଗଲେଣି ମୋର। ଆଉ ଆଜି ତ ଆଉ ବିଶେଷ କିଛି ଦେଖେଇ ହେବନି ମଧ୍ୟ ଆପଣଙ୍କୁ ବି। ଯେତିକି ବି ଦେଇଛି ମଧ୍ୟ, ମାନେ ଯେତିକି ବି ଆଜି ଦେଖୁଥିଲେ ଯେତିକି ମୋର ଆଜି ତ କାମ ତ ବିଶେଷ କିଛି ସେମିତି କରିନି କ'ଣ, ଏଇ ବାଇଗଣ ବାରିଟା କେବଳ ହାଣିଥିନି ଆଜି। ତ ଆଜି ପୁରା ଦିନ ମାନେ ଏକୁ ଲଗେଇ ଦେଇଥିନି ମଧ୍ୟ ଯେତିକି ବି। ତ ଚାଲ, ତ ବିଶେଷ ଆଜି ସୁଟ୍ ନ କରିପାରିକି ମୋତେ ଦୁଃଖ ବି ଲାଗୁଛି, କାହିଁକି ନା ଯେତିକି ବି ସୁଟ୍ କରିବା କଥା ଆଜି ହେଲାନି ମଧ୍ୟ। ଆଉ ଦିନରେ ବହୁତ ଜୋରେ ଖରା ବି ହେଇଗଲା ଏଠି ବି। ଆଉ ବାଇଗଣରେ ଟିକେ ବିଷ ଦେବୁ ବୋଲି ବିଷ ବି ଆଣି ହେଲାନି ମଧ୍ୟ ଆଜି। ତ ଆଜି ବିଶେଷ ନ ସୁଟ୍ କରିକି ଏଇଠି ମୋତେ ବନ୍ଦ କରିବାକୁ ପଡ଼ିବ। ତ ପ୍ରାୟତଃ ଗୋଟେ ମିନିଟ୍ ଭଳିଆ ଆଜି କଲି, ଯେତିକି ବି ହଉ। ଚାଲନ୍ତୁ, ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି ଦେଖିବା। ଆମର ଯେଉଁ ଦେଖୁଥିଲେ ଯେତିକି ମଝିରେ ଗୋଟେ ଛାଡ଼ିଛି ମଧ୍ୟ ଆମର, ଦେଖିପାରୁଥିବେ ଫୁଲ ଆଇଲାଣି ମଧ୍ୟ ଏଇ ଗଛର ପୁରା ଫୁଲ ମଧ୍ୟ। ତ ସୁଜୁନା ଗଛ ପୁରା ଫୁଲ ଆଇଲାଣି, ଦେଖିପାରିବେ ଆମର ଏଇ ସୁଜୁନା ଗଛରେ। ପ୍ରାୟତଃ 3 ମାସ ହେଇଛି, ଦେଖିପାରିବେ ଏଇଟା 3 ମାସ ହେଇଗଲାଣି ମଧ୍ୟ। ତ ଏକୁ ଫୁଲ ଆଇଲାଣି। ତ ଇଏ ଯେଉଁ ଦେଖାଉଥିଲି ଆପଣଙ୍କୁ, ଜଷ୍ଟ ଟିକେ ଟିକେ ଖାଲି ଭିତର ଖତ ମେଞ୍ଚେ ଲେଖା ଦେଇଛି। ଆଉ ଏଇ ଶୀତ ଦିନଟା ଲଗେଇଥିଲି ମଧ୍ୟ, 3 ମାସ, 3ରୁ 3.5 ମାସ ହେବାକୁ ଗଲାଣି ମଧ୍ୟ। ଦେଖିପାରୁଥିବେ ଏତିକି ଗଛ ପ୍ରାୟତଃ ମୋତେ ଏତିକି ହେଇଯାଉଛି, ତ ଏତିକି ଗଛ ହେଇଛି ଦେଖିପାରିବେ। ପ୍ରାୟତଃ ଇଏ ଫୁଲ ଆଇଲାଣି, ଦେଖିବା ଫଳିବ କି କ'ଣ ହେବ। ତ ଅନଲାଇନ୍ରେ ମଗେଇଥିଲି, କହିଥିଲି ମଧ୍ୟ ଆପଣଙ୍କୁ, ଦେଖିଥିବେ ମୋ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ। ତ ଫୁଲ ସମୁଦାୟ ଆଇଲାଣି, ଏଗୁଡ଼ା ମଧ୍ୟ ପୁରା ଫୁଲ ଆଇଲାଣି। ପୁରା ଫୁଲ ଯେତିକି ବି ଆସିଛି ପ୍ରାୟତଃ ଫଳିବ କି ନାହିଁ କ'ଣ ହେବ ତ ଠିକ୍ ଠିକଣା ନାହିଁ ମଧ୍ୟ, ଦେଖିନି। ଦେଖିବା ପୁରା ଆଗକୁ ଟିକେ ଆପଣଙ୍କୁ ଦେଖାଉଛି। ତ କମ୍ ସେ କମ୍ ମୁଁ 12ଟା ନା 13ଟା ଗଛ ଲଗେଇଛି ମଧ୍ୟ ଇଏ ସୁଜୁନା ଗଛ 12 ମାସିଆ। ଦେଖିବା ଫଳୁଛି କି ନାହିଁ ତ ଜଣାପଡ଼ିବ। ଆହୁରି କମ୍ ସେ କମ୍ ଆଉ 2 ମାସ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖୁଥିଲେ ପୁରା ମାନେ ଫୁଲ ହେଇଯାଇଛି ମଧ୍ୟ, ପୁରା ଫୁଲ ହେଇ ସମୁଦାୟ ସବୁ ପୁରା ଆଉ ତଳୁ ଉପର ଯାଏଁ ଫୁଲ ବି ହେଇଗଲାଣି ମଧ୍ୟ। ଦେଖିବା ଫଳ ତାର ହେଉଛି କି ନାହିଁ ଜଣାପଡ଼ିବ। ତ ଇଏ କ'ଣ କରିଥିଲି, ମୁଁ ଯାଇକି ଅନଲାଇନ୍ରୁ ମଗେଇଥିଲି ମଧ୍ୟ ଇଏ ଫ୍ଲିପକାର୍ଟରୁ। ତ ଭାବିଲି ଦେଖିବା ଏଠି ପ୍ରାୟତଃ ଗଛ ଫଛ ଲଗେଇଲା ବେଳକୁ ମୋର ଏପଟରେ ବି ଦେଖିପାରିବେ କାଜୁ ଗଛ ବି ଲଗେଇ ଦେଇଛି, କାଜୁ ଗଛ ଲଗେଇ ଦେଇଛି କିଛି ଏଇଟାରେ। ଏଇ ଯେତିକି ଆମର ବିମ୍ ନା ଏଇଟା କ'ଣ, ହଁ ବିମ୍ ନା କୁହନ୍ତି କ'ଣ। ତ ଏ ଯେତିକି ବି ବିମ୍ ଲଗେଇଛି, ଏଇ ଯେଉଁ ବିମ୍ ତା ଏଇ ବିଲଟାରେ, ସେ ବିଲ ଟୋଟାଲ୍ ମଧ୍ୟ ମୁଁ ଲଗେଇ ଦେଇଛି, ଗଛ ବି ମଧ୍ୟ ଲଗେଇ ଦେଇଛି। ଆଉ ସବୁ ପ୍ରକାର ଗଛ ଦେଖିବା ଲଗେଇବା, ୟା ଭିତରେ ଧୀରେ ଧୀରେ ଲଗେଇବା। ପଣସ ଗଛ, ଆମ୍ବ ଗଛ, ଇଏ ସବୁ ଏଠି ଘର କତି ମାନେ ଏଠି ଘର ଧୀରେ ଧୀରେ କରିବା ଗଲେ ମୋତେ ଆଗେ ଗଛ ପତ୍ର ସବୁ ଲଗେଇବାକୁ ପଡ଼ିବ। ଯେତିକି ଯେଉଁଠି ଯେଉଁଠି ରହିବା କଥା ତାକୁ ଲଗେଇଦେବା ଦେଖିବା। ଆଉ ଏ ବିଲରେ ବିଲକୁଲ ଆଉ ଚାଷ ବିଶେଷ କରିବାନି ଏ ବିଲରେ, ଆଉ ଯେତିକି ହେଲା ଯାହା ହେଲା ଫଳମୂଳ କରିବା। ତାହେଲେ ଦେଖିବା। ଏଇ ତ ହେଲା ଆଜି ତ ବିଶେଷ ରୋଡ଼ ବି କରିପାରିଲି। ଚାଲନ୍ତୁ ଜଷ୍ଟ ଦେଖେଇମି, କାଜୁ ଗଛ 4ଟା ବି ଲଗେଇ ଦେଇଛି ମଧ୍ୟ ଏଠି। ଚାଲନ୍ତୁ ଜଷ୍ଟ ଦେଖିବା।
ବାଇଗଣ ବି ଫଳିଲାଣି, ଆଉ ଏତେ ଜୋର ପୋକ ଖାଉଛନ୍ତି ମାନେ କହିବାର ନାହିଁ। ତ ଅଗ ବି ପୁରା କାଟି ଦେଇଛନ୍ତି ମଧ୍ୟ। ଅଗ ବି ଯେତିକି ବି ମୋର ହେଇଛି, ମାନେ ଅଗ ଯେତିକି ଆମର ବଢ଼ିଛି, ଅଗ ବି ପ୍ରବଳ ଖାଉଛନ୍ତି ମଧ୍ୟ ଇଏ ପୋକ। ଆଉ ବିଷ ବି ଦେଇ ହେଉନି ମଧ୍ୟ। କାହିଁକି ବିଷ ଦେଇ ହେଉନି ତ ବର୍ତ୍ତମାନ ବି ପଇସା ପତ୍ର ବହୁତ ସର୍ଟ ଯାଏ। ଏମିତି ଏଇ ଖରା ଦ୍ୱାରା ମୋତେ କିରୋସିନ କିଣିବାକୁ ଭାରି କଷ୍ଟ ଲାଗୁଛି, କାହିଁକିନା ଯେତିକି ବାଇଗଣ ବି ହେଲାନି ମଧ୍ୟ। ବାଇଗଣ ବି ପ୍ରାୟତଃ ଏଠି ବହୁତ କମ୍ ବି ରେଟ୍ ବି ବର୍ତ୍ତମାନ ବି ବାଇଗଣ ବି। ଆଉ ଏକରେ ତ ଇଆଡ଼େ ପୋକ ହଇରାଣ କରୁଛନ୍ତି, ଏକରେ ଖରା ହଇରାଣ କରୁଛି। ସବୁଥିରେ ଏ ବର୍ଷ ପୁରା ଚାଷୀମାନେ ବହୁତ ହଇରାଣ ହେବେ ମଧ୍ୟ। ଏଇ ଯେଉଁ ଖରା ହେଲା, ଯେଉଁ ଯେତିକି ବି ଖରା ହେଉଛି ପୁରୀ ତରଫ, ମାନେ ପୁରା ଗଛପତ୍ର ପୁରା ମାନେ ଯେତିକି ବି ପନିପରିବା ଲାଗିଛି ତ ପୁରା ଶୁଖି ଶୁଖି ମଧ୍ୟ ଯାଉଛି ଯେତିକି ବି ମାନେ। ଆଉ କହୁଥିଲି ଯେଉଁ ମୁଁ ଆପଣଙ୍କୁ ଗଲା କାଲି ମୋ ଭିଡ଼ିଓ ବି ମଧ୍ୟ ଦେଖୁଥିବେ, ଦେଖାଉଥିଲି ମୁଁ ଆପଣଙ୍କୁ ବି। ତ ସେ ଭିଡ଼ିଓ ଯଦି ଦେଖିଥିବେ, ଦେଖିବେ ବର୍ତ୍ତମାନ ସୁଦ୍ଧା ମୋର ପୋକ ପ୍ରବଳ ଲାଗିଛନ୍ତି ମଧ୍ୟ। ଆଉ ଫଳ ଦେଖୁଛନ୍ତି, ଫଳରେ ଏତେ ଜୋର ଯେଉଁ ଫାଷ୍ଟ ଫଳ ଯେତିକି ଲାଗିବା କଥା ନୁହେଁ, ଗୋଟେ ପୋକ ଲାଗିବା କଥା ନୁହେଁ ଯେତିକି ବି। ଆଉ ଯଦିଓ ବିଷ, କାହିଁକିନା ବିଷ ଠିକ୍ ଟାଇମ୍ରେ ମାରି ବି ହେଉନି ମଧ୍ୟ। ଖରା ଦ୍ୱାରା ମୁଁ ବିଷ ବି ବିଶେଷ ମାରୁନି ମଧ୍ୟ। ଆଉ ଦେଖିବେ ଦୁଇଟା ଅଗ ମୁଁ ଆପଣଙ୍କୁ ଦେଖେଇବି, ମାନେ ପୋକ ଖାଉଛନ୍ତି ମାନେ କହି ହିସାବ ନାହିଁ ମଧ୍ୟ। ଗଛପତ୍ର ସମଦେଇ ପୁରା ଅଗରୁ ଅଗରୁ ପୁରା ମାନେ ଖାଇଦେଲେନି ପୋକ। ଚାଲନ୍ତୁ ତାହେଲେ ଜଷ୍ଟ ମୁଁ ଆଗକୁ ଦେଖାଉଛି ଆପଣଙ୍କୁ। ବାଇଗଣ ଗଛ ଏତେ ଆଉ ଯେକୌଣସି କରିବ କିଛି କଷ୍ଟ ଲାଗିବନି, ବାଇଗଣଟା ନିହାତି କଷ୍ଟ ଲାଗିବ। ତ ଦେଖୁଥିଲେ ଯେତିକି ବି ପୋକ ମାନେ ଖାଉଛନ୍ତି, ହିସାବ ବାହାରେ ଖାଉଛନ୍ତି। ଆଉ ପୁରା ଅଗ ପୁରା ସଫା କରିବା ଉପରେ ହେଲାନି ମଧ୍ୟ, ଯେତିକି ବି ମାନେ ଖାଇଲେନି। ଚାଲ ଦେଖିବା, ମୁଁ ଆଉ ପ୍ରାୟତଃ 2-3 ଦିନ ଭଳିଆ ଦେଖିବା, ପଇସା ପତ୍ର ହେଲେ ଟିକେ ଯାଇକି, ପଇସା ହେଲେ ଯାଇକି ମୁଁ ବିଷ ଦୁଇଟା ଆଣିକି ଦେଖିବା ମାରିବାକୁ ପଡ଼ିବ ମୋତେ ଯେମିତି ହେଲେ। ତ ଫାଷ୍ଟ ଫଳିଲାନି ମାନେ ନିହାତି ଯାହା କମ୍ ରେଟ୍ ହଉ ଥରେ ଦୁଇଥର ମାରିବାକୁ ପଡ଼ିବ, ତେବେ ଯାଏଁ ପୋକ କମିବେ, ନହେଲେ କମିବନି। ବାଇଗଣ ଆପଣ ଜାଣନ୍ତି, ଯେତିକି ବି ମାନେ ବର୍ଷା ଦିନ, ଏଇ ବର୍ଷା ସିଜନରେ ଲଗେଇଲେ ବାଇଗଣ ତ ଅଧିକ ପୋକ ହିଁ ଅଧିକ ଖାଇଥାନ୍ତି। ଚାଲ ଦେଖିବା। ତ ଆଜି ପାଇଁ ବିଶେଷ ନ ସୁଟ୍ କରିବି, ଏଇଠି ମୋତେ ରଖିବାକୁ ପଡ଼ିବ ଭିଡ଼ିଓ। ତ ଦେଖା ହେବ କାଲି ସକାଳେ। ତାହେଲେ ଜୟ କିଷାନ।